କାଳବୈଶାଖୀର ତାଣ୍ଡବ ରାଜ୍ୟରେ ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳିଛି। ବିଜୁଳି ଘଡ଼ଘଡ଼ି ସହିତ ପ୍ରବଳ ବର୍ଷା ହୋଇଥିଲା। ବିଶେଷ କରିକି ଭୁବନେଶ୍ୱର ସମେତ ସାରା ରାଜ୍ୟରେ କାଳବୈଶାଖୀ ପ୍ରଭାବରେ ବର୍ଷା ସହିତ ପବନ ମଧ୍ୟ ହୋଇଛି। ଗତକାଲି ସନ୍ଧ୍ୟାରୁ ବିଳମ୍ବିତ ରାତି ପର୍ଯ୍ୟନ୍ତ ବର୍ଷା ଲାଗି ରହିଥିଲା। ରାଜଧାନୀ ଭୁବନେଶ୍ୱରରେ କାଳବୈଶାଖୀ ପ୍ରଭାବରେ ବଡ଼ ବଡ଼ ଗଛ ସବୁ ଭାଙ୍ଗି ପଡ଼ିଥିବା ଦେଖିବାକୁ ମିଳିଛି। ତା ସହିତ କୁଆପଥର ମାଡ଼ ମଧ୍ୟ ହୋଇଛି କିଛି ଜାଗାରେ। ବର୍ଷା ପବନ ଫଳରେ ଗଛ ଭାଙ୍ଗି ପଡ଼ି ରାସ୍ତା ଉପରେ ମଧ୍ୟ କେତେକ ଜାଗାରେ ପଡ଼ିଥିଲା। ପଟିଆ, ନନ୍ଦନକାନନ, ଖାରବେଳନଗର, କଳ୍ପନା ରାସ୍ତା ଉପରେ ପଡ଼ିଥିଲା ବଡ଼ ବଡ଼ ଗଛ, ଯାହାଫଳରେ ଯାତାୟାତ ବାଧାପ୍ରାପ୍ତ ହୋଇଥିଲା। ଆଉ ବହୁ ସମୟ ଧରି ରାସ୍ତାରେ ଅଟକି ରହିଥିଲେ ଯାତ୍ରୀମାନେ। ଅଗ୍ନିଶମ ବାହିନୀ ଗଛ କଟା ଆରମ୍ଭ କରିବା ପରେ ଗାଡ଼ି ଚଳାଚଳ ସ୍ୱାଭାବିକ ହୋଇଥିଲା। ସେହିଭଳି କଟକ, କଳାହାଣ୍ଡି, ସୁବର୍ଣ୍ଣପୁର ଓ ସୁନ୍ଦରଗଡ଼ରେ କାଳବୈଶାଖୀ ପ୍ରଭାବରେ ଲଗାଣ ବର୍ଷା ସହିତ କୁଆପଥର ମାଡ଼ ହୋଇଛି। ବୌଦ୍ଧରେ କାଳବୈଶାଖୀର ତାଣ୍ଡବ ମଧ୍ୟ ଦେଖିବାକୁ ମିଳିଛି। ବାଙ୍କି ନିକଟସ୍ଥ ଜାତମୁଣ୍ଡିଆରେ ପ୍ରବଳ ବର୍ଷା ଓ ପବନ ହୋଇଥିଲା। ବଡ଼ ବଡ଼ ଗଛ ସବୁ ଉପୁଡ଼ି ପଡ଼ିଥିଲା, ଫଳରେ ଯାତାୟାତ ବାଧାପ୍ରାପ୍ତ ହୋଇଛି। ଉଭୟ ପକ୍ଷର ଶହ ଶହ ଗାଡ଼ି ସବୁ ରାସ୍ତା ଉପରେ ଅଟକି ରହିଥିଲା। ଆସନ୍ତା 5 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ଏଭଳି କାଳବୈଶାଖୀ ବର୍ଷା ଲାଗି ରହିବ ବୋଲି ପୂର୍ବାନୁମାନ କରାଯାଇଛି। ସେହିପରି ପୁରୀ କୃଷ୍ଣପ୍ରସାଦରେ ମଧ୍ୟ କାଳବୈଶାଖୀର କରାଳ ରୂପ ଦେଖିବାକୁ ମିଳିଥିଲା। କାଳବୈଶାଖୀରେ ତାଣ୍ଡବ ଦେଖିବାକୁ ମିଳିଥିଲା। ଘର ଉପରେ ଏକ ବଡ଼ ବରଗଛ ଉପୁଡ଼ି ପଡ଼ିଥିବା ମଧ୍ୟ ଆପଣ ଦେଖିପାରୁଛନ୍ତି ଦର୍ଶକ ବନ୍ଧୁ। ଅଳ୍ପକେ ବର୍ତ୍ତି ଯାଇଛନ୍ତି ପରିବାରର 10 ଜଣ ସଦସ୍ୟ। ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକର ପ୍ରଧାନ ଗାଁରେ ମଧ୍ୟ ବରଗଛ ଉପୁଡ଼ି ପଡ଼ି ବିଦ୍ୟୁତ ଖୁଣ୍ଟ ସହିତ ଘର ଉପରେ ପଡ଼ିଯାଇଥିଲା। ରାତି ସାରା ବର୍ଷା ପବନ ଲାଗି ରହିଥିଲା। ବିଦ୍ୟୁତ ଖୁଣ୍ଟ ବିଭିନ୍ନ ସ୍ଥାନରେ ଭାଙ୍ଗି ପଡ଼ିଥିବାର ଦୃଶ୍ୟ ମଧ୍ୟ ସାମ୍ନାକୁ ଆସିଛି। ଏ ହେଉଛି ପୁରୀ କୃଷ୍ଣପ୍ରସାଦର ଚିତ୍ର, ଯେଉଁଠି ଗୋଟିଏ ଘର ଉପରେ ବରଗଛ ଉପୁଡ଼ି ପଡ଼ିଛି ତ ଆଉ ଗୋଟିଏ ପଟେ ଆମେ କହିପାରିବା ବିଦ୍ୟୁତ ଖୁଣ୍ଟ ମଧ୍ୟ ଉପୁଡ଼ି ପଡ଼ିଛି। ଆମେ କହିପାରିବା ପରିବାର 10 ଜଣ ସଦସ୍ୟ ଅଳ୍ପକେ ବଡ଼ ଅଘଟଣରୁ ବର୍ତ୍ତି ଯାଇଛନ୍ତି। ସେହିପରି କଟକ ଓ ଏହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ କାଳବୈଶାଖୀର ପ୍ରଭାବ ଦେଖିବାକୁ ମିଳିଥିଲା। ପ୍ରବଳ ପବନ ସହିତ ବର୍ଷା ଯୋଗୁଁ ସହରର ବିଭିନ୍ନ ସ୍ଥାନରେ ଗଛ ସବୁ ଉପୁଡ଼ି ପଡ଼ିଥିଲା। କଟକରେ ରାସ୍ତା କଡ଼େ ରଖାଯାଇଥିବା ଗାଡ଼ିଗୁଡ଼ିକ ଉପରେ ଗଛ ସବୁ ଉପୁଡ଼ି ପଡ଼ିବାରୁ ସେଗୁଡ଼ିକ ଭାଙ୍ଗିରୁଜି ଯାଇଛି, ଯାହାଫଳରେ ରାସ୍ତା ଅବରୋଧ ହେବା ସହିତ ଦୀର୍ଘ ସମୟ ପର୍ଯ୍ୟନ୍ତ ଯାତାୟାତରେ ଗୁରୁତର ବାଧା ସୃଷ୍ଟି ହୋଇଥିଲା। ଖବର ପାଇ ତୁରନ୍ତ ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ ଏବଂ ଓଡ୍ରାଫ୍ ଟିମ୍ ପହଞ୍ଚି ଗଛ କାଟିବା ପରେ ରାସ୍ତାରେ ଯାତାୟାତ ସ୍ୱାଭାବିକ ହୋଇଥିଲା। କାଳବୈଶାଖୀର ସବୁଠାରୁ ବଡ଼ ପ୍ରଭାବ ବିଦ୍ୟୁତ ସେବା ଉପରେ ପଡ଼ିଛି। ଆଉ ଗଛ ପଡ଼ି ତାର ଛିଣ୍ଡି ଯାଇଥିବାରୁ ସମ୍ପୂର୍ଣ୍ଣ କଟକ ସହର ଅନ୍ଧାରରେ ବୁଡ଼ି ରହିଥିଲା। ତ ଗଛ କାଟି ସଫା କରୁଛନ୍ତି କିଭଳି ଅଗ୍ନିଶମ ବିଭାଗର ଅଧିକାରୀ, ତାର ଚିତ୍ର ମଧ୍ୟ ଆପଣ ଦେଖିପାରୁଛନ୍ତି। ଭୁବନେଶ୍ୱର, କଟକ ହେଉ, ଟ୍ୱିନ୍ ସିଟିରେ ହେଉ, ପୁରୀରେ ହେଉ, ବିଭିନ୍ନ ସ୍ଥାନରେ ଆମେ କହିପାରିବା ଜଗତସିଂହପୁର ହେଉ, ବିଭିନ୍ନ ସ୍ଥାନରେ କାଳବୈଶାଖୀର ପ୍ରଭାବ ଦେଖିବାକୁ ମିଳିଥିଲା। ବିଭିନ୍ନ ସ୍ଥାନରେ ଗଛ ସବୁ ଭାଙ୍ଗି ରାସ୍ତା ଉପରେ ପଡ଼ିଥିବା ନଜର ମଧ୍ୟ ଆସିଥିଲା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଭୁବନେଶ୍ୱର ପ୍ରତିନିଧି ମନୀଷା ଦାସ ରହିଛନ୍ତି। ମନୀଷା, ଭୁବନେଶ୍ୱରରେ ମଧ୍ୟ ଗତକାଲି କାଳବୈଶାଖୀ ବର୍ଷାରେ ବ୍ୟାପକ କ୍ଷୟକ୍ଷତି ଘଟିଛି। ବର୍ଷା ପବନ ଯୋଗୁଁ ବଡ଼ ବଡ଼ ଗଛ ସବୁ ଉପୁଡ଼ି ପଡ଼ିଥିଲା ବିଭିନ୍ନ ସ୍ଥାନରେ। କାଳବୈଶାଖୀ ବର୍ଷା ଜନିତ ଯେଉଁ ପ୍ରଭାବ ରହିବ, ଆଗାମୀ କେତେ ଦିନ ପର୍ଯ୍ୟନ୍ତ ଏଭଳି ପ୍ରଭାବ ରହିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର କ'ଣ ପୂର୍ବାନୁମାନ କରୁଛି? ମନୀଷା।
ଦେଖନ୍ତୁ ତପନ, ବର୍ତ୍ତମାନ ସମୟରେ ଆଗାମୀ 5 ଦିନ ପର୍ଯ୍ୟନ୍ତ ଅର୍ଥାତ୍ 5ରୁ 6 ଦିନ ପର୍ଯ୍ୟନ୍ତ ରାଜ୍ୟରେ କାଳବୈଶାଖୀ ଜନିତ ବର୍ଷାକୁ ନେଇ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। କିନ୍ତୁ ବର୍ତ୍ତମାନ ସମୟରେ ଯାହା ପାଣିପାଗ ସ୍ଥିତି କହୁଛି, ଗୋଟିଏ ଟ୍ରପ୍ ଲାଇନ୍ ସକ୍ରିୟ ରହିଛି, ଯେଉଁ ଟ୍ରପ୍ ଲାଇନ୍ କାରଣରୁ ବର୍ତ୍ତମାନ ରାଜ୍ୟରେ ପ୍ରଚୁର ପରିମାଣର ବର୍ଷା ଦେଖିବାକୁ ମିଳୁଛି। ଗତ 24 ଘଣ୍ଟା ଭିତରେ ସାରା ରାଜ୍ୟକୁ ଆଲର୍ଟରେ ରଖାଯାଇଥିଲା ବର୍ଷାକୁ ନେଇ ଏବଂ ସେହିଭଳି ଭାବରେ ବର୍ଷା ମଧ୍ୟ ରେକର୍ଡ ହେଇଛି। ଟ୍ୱିନ୍ ସିଟି ସମେତ ଅନ୍ୟାନ୍ୟ ସ୍ଥାନରୁ ମଧ୍ୟ ବର୍ଷାର ଚିତ୍ର ସାମ୍ନାକୁ ଆସିଛି। ଭୁବନେଶ୍ୱର, କଟକରେ ପାଖାପାଖି 6ରୁ 7 ଘଣ୍ଟା ଧରି କାଳବୈଶାଖୀ ବର୍ଷା ତାଣ୍ଡବ ରଚିଥିଲା। ବିଭିନ୍ନ ସ୍ଥାନରେ ଆପଣ ଯେଉଁଭଳି ଭାବରେ କ୍ଷୟକ୍ଷତି ହେଇଛି ତାର ଚିତ୍ର ମଧ୍ୟ ଦର୍ଶକଙ୍କୁ ଦେଖାଉଥିଲେ। କିନ୍ତୁ ଆଗାମୀ 24 ଘଣ୍ଟା ପର୍ଯ୍ୟନ୍ତ ମଧ୍ୟ ରାଜ୍ୟରେ ବର୍ଷାକୁ ନେଇ ସେଇଭଳି ଭାବରେ ଆଲର୍ଟରେ ରଖାଯାଇଛି ଏବଂ ବର୍ଷାକୁ ନେଇ ୟେଲୋ ୱାର୍ଣ୍ଣିଂ ଏବଂ ହାଲୁକାରୁ ମଧ୍ୟମ ଧରଣର ବର୍ଷା ପାଇଁ ଜାରି କରାଯାଇଛି। ସେଇଭଳି ଭାବରେ ଦୁଇ ଜିଲ୍ଲା ବର୍ତ୍ତମାନ ରହିଛି, ମୟୂରଭଞ୍ଜ ଏବଂ ବାଲେଶ୍ୱର। ଏ ଦୁଇ ଜିଲ୍ଲାକୁ ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ବିଜୁଳି ଘଡ଼ଘଡ଼ି ସହ କିଛି କିଛି ସ୍ଥାନରେ ଏହି ଜିଲ୍ଲାଗୁଡ଼ିକର କୁଆପଥର ବର୍ଷା ହେବା ନେଇକି ମଧ୍ୟ ଆକଳନ କରାଯାଉଛି। ଏବଂ ଏହା ବ୍ୟତୀତ ଆପଣ କାଲିର ବର୍ଷାରେ ବିଜୁଳି ଘଡ଼ଘଡ଼ି ଜନିତ ସମସ୍ୟା ମଧ୍ୟ ବହୁ ମାତ୍ରାରେ ଦେଖିବାକୁ ମିଳିଥିଲା ସାରା ରାଜ୍ୟରେ। ତେଣୁ ତାକୁ ନେଇକି।
ଆଲର୍ଟ କରାଯାଇଛି ବିଭିନ୍ନ ଜିଲ୍ଲାକୁ। ବର୍ତ୍ତମାନ ସମୟରେ ଆପଣ ଦେଖନ୍ତୁ, ମାଲକାନଗିରି ରହିଛି, କୋରାପୁଟ ରହିଛି, କଳାହାଣ୍ଡି ରହିଛି, ନବରଙ୍ଗପୁର ରହିଛି। ଏଭଳି ଭାବରେ ଦକ୍ଷିଣ ଓଡ଼ିଶାରୁ ଆରମ୍ଭ କରି ଉପକୂଳ ବେଲ୍ଟ, ଆଭ୍ୟନ୍ତରୀଣ ଓଡ଼ିଶା, ଉତ୍ତର ଓଡ଼ିଶାର ବିଭିନ୍ନ ଜିଲ୍ଲାକୁ ଆଗାମୀ 24 ଘଣ୍ଟା ପର୍ଯ୍ୟନ୍ତ ବିଜୁଳି ଘଡ଼ଘଡ଼ି ସହ ହାଲୁକାରୁ ମଧ୍ୟମ ଧରଣର ବର୍ଷା ନେଇ ଆଲର୍ଟ ଜାରି କରାଯାଇଛି। ଏବଂ ଠିକ୍ ସେହିଭଳି ଭାବରେ ଆସନ୍ତା 2 ତାରିଖ ପରେ, ଅର୍ଥାତ୍ ଆସନ୍ତା କାଲି ପାଇଁ ମଧ୍ୟ ସତର୍କତା ଜାରି କରାଯାଇଛି। ସମ୍ପୂର୍ଣ୍ଣ ଭାବରେ ଦକ୍ଷିଣ ଓଡ଼ିଶା ବେଲ୍ଟ, ଆଭ୍ୟନ୍ତରୀଣ ଓଡ଼ିଶା, ଉପକୂଳ ଓଡ଼ିଶା ଏବଂ ଉତ୍ତର ଓଡ଼ିଶାର ଜିଲ୍ଲାଗୁଡ଼ିକୁ ଆଲର୍ଟରେ ରଖାଯାଇଛି। ଝଟକା ପବନ ଏସବୁ ଜିଲ୍ଲାଗୁଡ଼ିକରେ 30ରୁ 50 କିଲୋମିଟର ଘଣ୍ଟା ପ୍ରତି ବେଗରେ ରହିପାରେ ବୋଲି ଆକଳନ କରାଯାଉଛି ଏବଂ ତା ସହିତ ବିଜୁଳି ଘଡ଼ଘଡ଼ି ଜନିତ ବର୍ଷା ମଧ୍ୟ ଦେଖିବାକୁ ମିଳିବ। ଏବଂ ସେଇଭଳି ଭାବରେ 3ରୁ 4 ତାରିଖ ପର୍ଯ୍ୟନ୍ତ ମଧ୍ୟ ରାଜ୍ୟରେ ବର୍ଷା ଦେଖିବାକୁ ମିଳିବ। ଦକ୍ଷିଣ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ବର୍ଷାକୁ ନେଇ ଆଲର୍ଟ ଜାରି କରାଯାଇଛି। ମାଲକାନଗିରି ରହିଛି, କୋରାପୁଟ ରହିଛି, ନବରଙ୍ଗପୁର, କଳାହାଣ୍ଡି, ଗଞ୍ଜାମ, ଗଜପତି, ଖୋର୍ଦ୍ଧା ଏସବୁ ଜିଲ୍ଲାକୁ ଆଲର୍ଟରେ ରଖାଯାଇଛି। ଏବଂ ସେଇଭଳି ଭାବରେ ଉତ୍ତର ଓଡ଼ିଶାର କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର ଜିଲ୍ଲାକୁ ମଧ୍ୟ ଆଲର୍ଟରେ ରଖାଯାଇଛି ବିଜୁଳି ଘଡ଼ଘଡ଼ି ସହ ବର୍ଷାକୁ ନେଇକି ଏବଂ ଝଟକା ପବନ ଏସବୁ ଜିଲ୍ଲାଗୁଡ଼ିକରେ 50 କିଲୋମିଟର ଘଣ୍ଟା ପ୍ରତି ବେଗରେ ରହିପାରେ ବୋଲି ଆକଳନ କରାଯାଉଛି। ବର୍ଷାର ପରିମାଣ ଆସନ୍ତା 5 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ଦେଖିବାକୁ ପଡ଼ିବ। ଯେହେତୁ ଟ୍ରପ୍ ଲାଇନ୍ ବର୍ତ୍ତମାନ ସକ୍ରିୟ ରହିଛି, କାଳବୈଶାଖୀ ଜନିତ ବର୍ଷାକୁ ଅଧିକ ଇନିସିଏଟ୍ କରୁଛି ବା ଅଧିକ ପ୍ରବଳ ମାତ୍ରାରେ ଦେଖାଉଛି ଏଇ ଟ୍ରପ୍ ଲାଇନ୍ ଯେଉଁ ପ୍ରଭାବଟି ବର୍ତ୍ତମାନ ଆମେ ଦେଖିବାକୁ ପାଉଛନ୍ତି। ତେଣୁ 5 ତାରିଖରେ ମଧ୍ୟ ଆପଣ ବର୍ଷା ଦେଖିବାକୁ ପାଇବେ। ଦକ୍ଷିଣ ଓଡ଼ିଶାରୁ ଆରମ୍ଭ କରି ଉପକୂଳ ଓଡ଼ିଶା, ଆଭ୍ୟନ୍ତରୀଣ ଏବଂ ଉତ୍ତର ଓଡ଼ିଶାରେ ବର୍ଷାକୁ ନେଇକି ବର୍ତ୍ତମାନ ସମୟରୁ ଆଲର୍ଟ ଜାରି କରାଯାଇଛି। ଧୀରେ ଧୀରେ 5 ତାରିଖ ପରଠୁ ବର୍ଷାର ପରିମାଣ କମିବ ଏବଂ ଯେଉଁ ଅସହ୍ୟ ଗରମ ଗୁଳୁଗୁଳିରୁ ଲୋକେ ହନ୍ତସନ୍ତ ହେଉଥିଲେ, ବିଗତ 5ରୁ 6 ଦିନ ହେବ ପାରଦ ଉପର ମୁହାଁ ହେଇକି ରହିଥିଲା, ବର୍ତ୍ତମାନ ସେଇ ତାତିରେ ସାମାନ୍ୟ ବ୍ରେକ୍ ଲାଗିବ। କିନ୍ତୁ କାଳବୈଶାଖୀ ଜନିତ ବର୍ଷା ବର୍ତ୍ତମାନ ସମସ୍ୟା ସୃଷ୍ଟି କରୁଛି। ବିଭିନ୍ନ ସ୍ଥାନରେ ଆପଣ ଦେଖୁଛନ୍ତି, ଗତକାଲି ରାତିଠାରୁ ହିଁ ବିଦ୍ୟୁତ ସରବରାହ ବା ବିଦ୍ୟୁତ ସଂଯୋଗରେ ବିଭିନ୍ନ ସମସ୍ୟା ଦେଖିବାକୁ ମିଳୁଛି। ବିଜୁଳି ଘଡ଼ଘଡ଼ିରେ ଲୋକେ ଆହତ ହେଇଛନ୍ତି ଏବଂ ତା ସହିତ ବର୍ଷାକୁ ନେଇକି ମଧ୍ୟ ଗଛଗୁଡ଼ିକ ରାସ୍ତା ସାରା ପଡ଼ିଥିବାର ଚିତ୍ର ଟ୍ୱିନ୍ ସିଟିରେ ଦେଖିବାକୁ ମିଳୁଛି, ବିଶେଷ ଭାବରେ କଟକ, ଭୁବନେଶ୍ୱରରେ। ଏବଂ ଏହା ବ୍ୟତୀତ କୁଆପଥର ବର୍ଷାକୁ ନେଇକି ମଧ୍ୟ କିଛି କିଛି ସ୍ଥାନରୁ ରେକର୍ଡ ଆସୁଛି। ଆଜି ମଧ୍ୟ କୁଆପଥର ବର୍ଷାକୁ ନେଇକି ଆଲର୍ଟ କରାଯାଇଛି ଦୁଇଟି ଜିଲ୍ଲାକୁ, ବାଲେଶ୍ୱର ରହିଛି, ମୟୂରଭଞ୍ଜ ରହିଛି, ଏସବୁ ଜିଲ୍ଲାଗୁଡ଼ିକରେ ବର୍ଷାକୁ ନେଇ ଆଲର୍ଟ ଜାରି କରାଯାଇଛି। ତପନ।
ନିଶ୍ଚିତ ଭାବରେ ମନୀଷା, ଆଉ ଗୋଟେ କଥା, ପାଖାପାଖି ଆମେ କହିପାରିବା ଗତକାଲିର ଯେଉଁ ବର୍ଷା ପବନ ଝଡ଼ ତୋଫାନ ହୋଇଥିଲା, ବିଶେଷ କରିକି ଭୁବନେଶ୍ୱର ଏବଂ ଟ୍ୱିନ୍ ସିଟିରେ ବ୍ୟାପକ ମାତ୍ରାରେ ଏହାର ପ୍ରଭାବ ମଧ୍ୟ ପରିଲକ୍ଷିତ ହେଉଛି। କ୍ଷୟକ୍ଷତିର ରିପୋର୍ଟ କିଛି ଆସିଲାଣି ବର୍ତ୍ତମାନ ସୁଦ୍ଧା ଯେ କେତେ କ୍ଷୟକ୍ଷତି ହୋଇଛି, କେଉଁ ଅଞ୍ଚଳରେ ବିଶେଷ ଭାବରେ ଏହାର ପ୍ରଭାବ ପରିଲକ୍ଷିତ ହୋଇଛି?
ଦେଖନ୍ତୁ, ଯଦିଓ ସ୍ପଷ୍ଟ ସୂଚନା ବର୍ତ୍ତମାନ ସମୟରେ ନାହିଁ କେଉଁ ଅଞ୍ଚଳରେ କେତେ ପ୍ରଭାବିତ ହେଇଛି, କିନ୍ତୁ ଟ୍ୱିନ୍ ସିଟିର କଥା ଯଦି ଆମେ ଦେଖିବା, ଯାହା ଚିତ୍ର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି, ଭୁବନେଶ୍ୱରର ବିଭିନ୍ନ ସ୍ଥାନରେ ଆପଣ ଗଛ ପଡ଼ିଥିବାର ଦେଖିବାକୁ ପାଇବେ। ରାସ୍ତା ଅବରୋଧ ହେଇଛି, ଅର୍ଥାତ୍ ଗଛ ପଡ଼ି କିଛି ସମୟ ପାଇଁ ରାସ୍ତା ବନ୍ଦ ହେଇଛି, ଯେଉଁ କାରଣରୁ ବିଏମ୍ସିର ଯେଉଁ କର୍ମଚାରୀମାନେ ରହିଛନ୍ତି ବା ଏନଫୋର୍ସମେଣ୍ଟ ଟିମ୍ ରହିଛି, ସେମାନେ ତୁରନ୍ତ କେମିତି ରାସ୍ତା ସଫା କରାଯାଇ ପାରିବ ବିଭିନ୍ନ ସ୍ଥାନରେ ସେ ଦିଗରେ ଚେଷ୍ଟା କରାଯାଉଛି। ବିଶେଷ ଭାବରେ କଟକରେ ମଧ୍ୟ ଆପଣ ଗତକାଲି ରାତିଠାରୁ କିଛି କିଛି ସ୍ଥାନରେ ଲାଇନ୍ ବା ସରବରାହ, ବିଦ୍ୟୁତ ସରବରାହ ବନ୍ଦ ରହିଛି, ସେ ବ୍ୟବସ୍ଥା ମଧ୍ୟ କରାଯାଉଛି, କେମିତି ରାସ୍ତା ସଫା କରାଯାଇ ତୁରନ୍ତ ବିଦ୍ୟୁତ ସେବା ଯୋଗାଇ ଦିଆଯିବ। ଏବଂ ତା ବ୍ୟତୀତ ବିଜୁଳି ପାଇଁ ଆପଣ ଗତକାଲି ରାତିରେ ଭୁବନେଶ୍ୱରରେ ଦେଖିଥିବେ 3 ଜଣ ଲୋକ ଗୁରୁତର ଭାବେ ଆହତ ହୋଇଛନ୍ତି, ଯେଉଁମାନଙ୍କୁ ବର୍ତ୍ତମାନ ସମୟରେ ସ୍ଥାନାନ୍ତର ମଧ୍ୟ କରାଯାଇଛି ଅଧିକ ଚିକିତ୍ସା କରିବା ପାଇଁ। କିନ୍ତୁ ଏଇଭଳି ଭାବରେ ବିଭିନ୍ନ ସ୍ଥାନରୁ ରିପୋର୍ଟ ବର୍ତ୍ତମାନ ସାମ୍ନାକୁ ଆସିଛି ଏବଂ କାଳବୈଶାଖୀ ଜନିତ ବର୍ଷାରେ ଯାହା ପ୍ରଭାବ ବର୍ତ୍ତମାନ ପଡ଼ିଛି, ତାକୁ କେମିତି ତୁରନ୍ତ ରିଷ୍ଟୋରେସନ କାମ କରାଯାଇପାରିବ, ଗଛଗୁଡ଼ିକୁ ରାସ୍ତାରୁ ହଟାଯାଇପାରିବ, ବିଦ୍ୟୁତ ସରବରାହ ଶୀଘ୍ର ଯୋଗାଯାଇପାରିବ, ସେ ଦିଗରେ ପଦକ୍ଷେପ ନିଆଯାଉଛି। କିନ୍ତୁ ଲଗାତାର ଗତକାଲି ରାତିରେ ପାଖାପାଖି 6ରୁ 7 ଘଣ୍ଟା ଧରି ବିଭିନ୍ନ ସ୍ଥାନରେ, କେବଳ କଟକ ଭୁବନେଶ୍ୱର ନୁହଁ, ରାଜ୍ୟର ଅନ୍ୟ ଜିଲ୍ଲାଗୁଡ଼ିକରେ ମଧ୍ୟ କାଳବୈଶାଖୀ ଜନିତ ବର୍ଷାର ତାଣ୍ଡବ ଦେଖିବାକୁ ମିଳିଥିଲା ଏବଂ ଆଜି ମଧ୍ୟ ସେ ପ୍ରଭାବ ରହିବା ନେଇ ଆକଳନ କରାଯାଉଛି। ତେଣୁ ଆଜି ମଧ୍ୟ ସତର୍କତା ଅବଲମ୍ବନ ସହ ବିଜୁଳି ଘଡ଼ଘଡ଼ି ସମୟରେ ବିଶେଷ ଭାବରେ ସତର୍କତା ଜାରି କରାଯାଉଛି। 3 ଘଣ୍ଟା ଆଲର୍ଟମେଣ୍ଟ ମଧ୍ୟ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଜାରି କରାଯାଉଛି, ଅର୍ଥାତ୍ ଆଗାମୀ 3 ଘଣ୍ଟା ପର୍ଯ୍ୟନ୍ତ ରାଜ୍ୟର କେଉଁ କେଉଁ ସ୍ଥାନରେ ବର୍ଷା ହେବାକୁ ରହିଛି ସେ ବାବଦରେ ମଧ୍ୟ ସତର୍କତା ଦିଆଯାଉଛି। ତେଣୁ ଯଦି ଅତ୍ୟାବଶ୍ୟକୀୟ ନାହିଁ, ବିଜୁଳି ଘଡ଼ଘଡ଼ି ସମୟରେ ସୁରକ୍ଷିତ ସ୍ଥାନରେ ରହିବା ପାଇଁ ପରାମର୍ଶ ଦିଆଯାଉଛି ଏବଂ ଅତ୍ୟଧିକ ଯେତେବେଳେ ବର୍ଷା ହେଉଛି, ଗଛଗୁଡ଼ିକ ପଡ଼ିବାର ମଧ୍ୟ ସମ୍ଭାବନା ରହୁଛି। ତେଣୁ କାଳବୈଶାଖୀ ସମୟରେ ନିଜର ସୁରକ୍ଷା ପ୍ରତି ଦୃଷ୍ଟି ଦେବା ପାଇଁ ବିଭିନ୍ନ ବିଭାଗ ପକ୍ଷରୁ ଏବଂ ବିଶେଷ ଭାବରେ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସତର୍କତା ଜାରି କରାଯାଇଛି।
ନିଶ୍ଚିତ ଭାବରେ ମନୀଷା, ଆପଣ ମଧ୍ୟ ପୁରା ସ୍ଥିତି ଉପରେ ନଜର ରଖିଥାନ୍ତୁ, କାରଣ ଆସନ୍ତା 5 ତାରିଖ ପର୍ଯ୍ୟନ୍ତ ଏଭଳି ଭାବରେ କାଳବୈଶାଖୀ ବର୍ଷାର ସମ୍ଭାବନା ରହୁଛି ରାଜ୍ୟରେ। ବହୁତ ବହୁତ ଧନ୍ୟବାଦ। ମନୀଷା ରହିଥିଲା ପ୍ରତିନିଧି, ଯାହା ସୂଚନା ଆମକୁ ଦେଉଥିଲେ ଯେ କାଳବୈଶାଖୀ ପ୍ରଭାବ ଆସନ୍ତା 5 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ମଧ୍ୟ ପରିଲକ୍ଷିତ ହେବ। କିନ୍ତୁ ଗତକାଲି ରାଜ୍ୟରେ ବିଭିନ୍ନ ସ୍ଥାନରେ କାଳବୈଶାଖୀ ବର୍ଷା ଜନିତ ବ୍ୟାପକ ମାତ୍ରାରେ ପ୍ରଭାବ ପଡ଼ିଥିଲା। ଭୁବନେଶ୍ୱର, କଟକ କୁହନ୍ତୁ ବା ପୁରୀ କୁହନ୍ତୁ, କୃଷ୍ଣପ୍ରସାଦ କୁହନ୍ତୁ, ବିଭିନ୍ନ ସ୍ଥାନରେ ଆମେ କହିପାରିବା କାଳବୈଶାଖୀ ବର୍ଷା ଜନିତ ବ୍ୟାପକ ମାତ୍ରାରେ କ୍ଷୟକ୍ଷତି ହୋଇଛି। କେଉଁଠି ଗଛ ଉପୁଡ଼ି ପଡ଼ି ରାସ୍ତା ଉପରେ ପଡ଼ିଥିଲା ତ ଆଉ କେଉଁଠି ଗଛ ଉପୁଡ଼ି ଘର ଉପରେ ପଡ଼ିଥିଲା। ବିଦ୍ୟୁତ ସରବରାହ ବିଶେଷ ଭାବରେ ବିଭିନ୍ନ ସ୍ଥାନରେ ପ୍ରଭାବିତ ହୋଇଥିବା କାଳବୈଶାଖୀ ବର୍ଷା ଯୋଗୁଁ ପରିଲକ୍ଷିତ ହେଉଛି।